ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଏବେ ବି ଏକ ରହସ୍ୟ। ଜିଆରପି 24 ଦିନ, କ୍ରାଇମବ୍ରାଞ୍ଚ 14 ଦିନର ତଦନ୍ତ। ଜିଆରପି ପରେ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଦିଶାହୀନ। ଦେଢ଼ ମାସ ପରେ ମୁହଁ ଖୋଲିଲେ ପପୁ, ବିକାଶ ଓ ସେବାଶ୍ରମର କିଛି ସଦସ୍ୟ। ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କଲେ ସେବାଶ୍ରମର ସାଥୀ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା ବେଳେ ବିଦ୍ୟାଶ୍ରୀଙ୍କ ସମେତ ପୁରା ସେବାଶ୍ରମର 6 ମାସର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରିବାକୁ ଦାବି ହୋଇଛି। ଏହାପରେ ସବୁ ସତ ସାମ୍ନାକୁ ଆସିବ ବୋଲି ସଂଘ ଦାବି କରିଛି। କେବଳ ସେତିକି ନୁହେଁ, ବିଦ୍ୟାଶ୍ରୀ କାହିଁକି ଥାନାରେ ଏତଲା ଦେଇନାହାନ୍ତି ବୋଲି ଆଉ ଜଣେ ସଦସ୍ୟ ପ୍ରଶ୍ନ କରିଛନ୍ତି।
ମୁଁ ଏବେ କ୍ରାଇମବ୍ରାଞ୍ଚ ଉପରେ ଭରସା ପାଉନି ଏଇଥିପାଇଁ, ଯେହେତୁ 45 ଦିନ ବିତିଗଲାଣି, ତ ସବୁ ପ୍ରମାଣ ବନ୍ଦ ହେଇଯିବ, ଆଉ କୌଣସି ପ୍ରମାଣ ରହିବ ନାହିଁ। 45 ଦିନ ଭିତରେ ସବୁ ପ୍ରାୟ ନଷ୍ଟ କରିଦେବେ, ଯାହା ବି ଥିବ। ଯଦି ବି ଏଟାକୁ ଅନ୍ୟ କୌଣସି ମୋଡ଼ ଦେବାକୁ ଚାହିଁବେ, ତ ଏ ପ୍ରମାଣ ସବୁ ବନ୍ଦ ହେଇଯିବ। ତ ପ୍ରମାଣ ଆମେ କଲେକ୍ଟ କରିବା କଥା ନୁହଁ, ପ୍ରମାଣ ପୋଲିସ କଲେକ୍ଟ କରିବ।
ସେଇଟା ଷ୍ଟାର୍ଟିଂ ଡେରୁ ମୁଁ ଦେଇଛି ସେଇ ଅଡ଼ିଓ ରେକର୍ଡ଼ଟା ହେଲା। ସେଇଥିପାଇଁ କହୁଛି ତ, ସିଡିଆରଟା ଚେକ୍ କଲା ପରେ ସେଇଭଳିଆ ରେକର୍ଡ଼ ଆହୁରି ବି ତ ଥିବ ନା। ସେ ଯେଉଁ ମୋ ଷ୍ଟାର୍ଟିଂରୁ ମୋ ସହିତ କ'ଣ କଥା ହେଇଛନ୍ତି, ସେଇ ରେକର୍ଡ଼ ବି ତ ଥିବ ନା। ଯେମିତି ସିଏ ଗୋଟେ ଆମର ଭାଇ, ଏମିତି ସିଏ ଗୋଟେ ଭାଉଜ। ଯଦି ଆମ ଭାଉଜ ଆମକୁ ମିଛ କହୁଛି, ଗୋଟେ କଥା ଯଦି ମୋତେ କହିକି ମନା କରୁଛି, ତ ସେଇଥିପାଇଁ ଗୋଟେ ମାଧ୍ୟମ ହେଲା ସିଡିଆରଟା ଚେକ୍ ହେଲା ପରେ ଜଣା ପଡ଼ିଯିବ କିଏ ମିଛ କହୁଛି, କିଏ ସତ କହୁଛି।
Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜରେ ବି ଅଛି।
ପିପୁଲ ଫର ସେବା ବନାମ ବିଦ୍ୟାଶ୍ରୀ, ମୃତ୍ୟୁ ମିଷ୍ଟ୍ରିକୁ ନେଇ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ସିବିଆଇ ତଦନ୍ତ ସପକ୍ଷରେ ମଧ୍ୟ ବିଦ୍ୟାଶ୍ରୀ। ଫ୍ରିଜ୍ ଭିତରେ ମୋବାଇଲ ଓ ଚାବି ନଥିଲା, ବେଡରୁମରେ ମୋବାଇଲ ପଡ଼ିଥିଲା। ବିନା ଅନୁମତିରେ ବେଡରୁମର ତାଲା କାହିଁକି ଖୋଲିଥିଲା ପପୁ? ଆଦିତ୍ୟଙ୍କୁ ନ ଖୋଜି ଘର କାହିଁକି ଖୋଲିଲେ ବୋଲି ବିଦ୍ୟାଶ୍ରୀ ପାଲଟା ପ୍ରଶ୍ନ କରିଛନ୍ତି। ବେଡରୁମରେ ସବୁକିଛି ପଡ଼ିଥିଲା, ସେ ନେଇ ମୋତେ କାହିଁକି ଜଣାଇଲେ ନାହିଁ? ଏପରିକି ସୁଇସାଇଡ୍ ନୋଟ୍ର ହସ୍ତାକ୍ଷର ଆଦିତ୍ୟଙ୍କର ନୁହେଁ ବୋଲି ପୁଣି ଥରେ ବିଦ୍ୟାଶ୍ରୀ ଦାବି କରିଛନ୍ତି। ଆଦିତ୍ୟଙ୍କ ବାପା ଏତଲା ଦେବାକୁ ପିପୁଲ ଫର ସେବାର ସଦସ୍ୟମାନେ ହିଁ ମନା କରିଥିଲେ। ସେପଟେ ବିଦ୍ୟାଶ୍ରୀ ପ୍ରଶ୍ନର ଉତ୍ତର ରଖିଛନ୍ତି ପପୁ।
କି ଫ୍ରିଜ ଭିତରେ ଚାବି ଆଉ ଫୋନ ଥିଲା, ଯେତେବେଳେ କି ଫୋନ ଫ୍ରିଜ ଭିତରେ ନଥିଲା, ଫୋନଟା ବେଡରୁମ ଭିତରେ ଥିଲା। ସେଟା ମୁଁ ପରେ ଜାଣିବାକୁ ପାଉଛି। ଯଦି ଫ୍ରିଜ ଭିତରୁ ତମେ ଚାବି କାଢିଲ, ମୁଁ ତ ତମକୁ ଖୋଲିବାକୁ କହିନି। ମୋ ବିନା ପରମିସନରେ, ଆଦିତ୍ୟ ତ ଘରେ ନାହାନ୍ତି, ତମେ ଘର କଣ ପାଇଁ ଖୋଲିଲ? ଗୋଟେ ଆମେ ନୂଆ ବାହା ହେଇଛୁ, ଆମେ ଗୋଟେ ନବଦମ୍ପତି, ଆମର ଦୁନିଆ ଜିନିଷ ସୁନା ଫୁନା ସବୁ ଅଛି ଘର ଭିତରେ। ତମେ ଗୋଟେ କପଲ ରୁମ କୁ ବିନା ପରମିସନରେ କଣ ପାଇଁ ଖୋଲିଲ?
ମୁଁ ତଳକୁ ଆସିଲା ପରେ ତାଙ୍କୁ ଯେତେବେଳେ କଲ୍ କଲି, କହିଲି କି ଆଦିତ୍ୟ ନାହିଁ ବୋଲି, ତାପରେ ସେ ମୋତେ କହିଲେ କି ଝିଅ ଦ୍ୱାରା, ଆମ ଝିଅ ମାନେ ପ୍ରିୟା ଦ୍ୱାରା, କି ତୁମେ ଯାଇକି ଚାବି ଦେଖ ଅଛି କି ନାହିଁ। ତ ମୁଁ ତାଙ୍କୁ କଲ୍ କରି ମୁଁ ଏଟା ବି କହିଛି, ଆପଣ ଯେଉଁ ମୁଁ ସେଥିପାଇଁ କହୁଛି କି ଚେକ୍, ଏ ଯେଉଁ କଲ୍ ରେକର୍ଡ଼ିଂ ଚେକ୍ କର କି ମୁଁ ତାଙ୍କୁ ରିଟର୍ଣ୍ଣରେ କ'ଣ କହିଛି କି ଆଦିତ୍ୟ ତ ନାହିଁ, ମୁଁ ରୁମ୍ ଚାବି ପାଇକି କ'ଣ କରିବି? ନା ନାଇଁ, ଯାଇକି ତୁମେ ଦେଖ ବୋଲି ତିନି ଥର ମୋତେ କୁହାହେଇଛି। ଯଦି ମିଛ କହୁଛି, ଆପଣ ରେକର୍ଡ଼ିଂ ବି ଚେକ୍ କରିଦେବେ।
ୟା ଭିତରେ 14 ଦିନରେ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚର ତଦନ୍ତ। ହେଲେ ଏଯାଏଁ ମୃତ୍ୟୁର କାରଣ ଖୋଜି ପାରୁନାହାନ୍ତି special investigation team. Bhubaneswar video journalist Kshirod ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।